ହାଏ ସମସ୍ତଙ୍କୁ।
ହାଇ, ନମସ୍କାର ସମସ୍ତଙ୍କୁ।
ଆମେ ଲାଇଭ୍ ଆସିବୁ କହିଥିଲୁ, ବର୍ତ୍ତମାନ ଲାଇଭ୍ ଆସିକି ପହଞ୍ଚି ଯାଇଛୁ। ଯେଉଁ ସୁଟିଂ ସେଟ୍ ଯାହାର ଟାଇଟଲଟା କ'ଣ ବୋଲି ଆମେ ଆପଣଙ୍କୁ ପଚାରିଥିଲୁ, MMJM, ଆଉ ଚାରିଟା ସିମ୍ବଲ ଦିଆହେଇଥିଲା, ଯେଉଁଥିରେ କି ଗୋଟେ ପଜଲ୍ ଥିଲା, ଆପଣମାନଙ୍କୁ ସେଇ ପଜଲ୍ଟାକୁ ସଲ୍ଭ କରିବା ପାଇଁ କୁହାହେଇଥିଲା। ବହୁତ ଜଣ ମାନେ ପାଖାପାଖି 99% କରେକ୍ଟ ଗେସ୍ କରିଛନ୍ତି।
99%। ୟେସ୍।
ଏଲିନାଙ୍କ ପ୍ରୋଫାଇଲରେ, ମୋ ପ୍ରୋଫାଇଲରେ ବହୁତ ଗୁଡ଼ିଏ କରେକ୍ଟ ଆନ୍ସର୍ସ ଆସିଛି। ଆଉ ଯେଉଁ 1% ଗେସ୍ କରିନାହାନ୍ତି, ମୋତେ ଲାଗୁଛି ସେମାନଙ୍କର ଜୀବନଟା କ'ଣ,
ମାଟି।
ଜୀବନଟା ତାଙ୍କର ମାଟି। ଆଉ ନାଇଁ, ସେମାନଙ୍କ ଜୀବନ ମାଟି ବୋଲି ଆମେ କହିବାନି, କାହିଁକିନା ସେମାନେ ବହୁତ ଚେଷ୍ଟା କରିଥିଲେ ତାଙ୍କର ଆନ୍ସରଟାକୁ କରେକ୍ଟ କରିକି ଦେବା ପାଇଁ, ଆଉ ତାଙ୍କ ଆନ୍ସର ବି ପାଖାପାଖି ସମାନ ଥିଲା। ଆଉ ମୋତେ ଲାଗୁଛି ବର୍ତ୍ତମାନ ଯେଉଁମାନେ ସବୁ ଲାଇଭ୍ ଆମକୁ ଜଏନ୍ କରିସାରିଲେଣି, ସେମାନେ ତାଙ୍କ କମେଣ୍ଟସ୍ ବି ଦେବା ଆରମ୍ଭ କରିସାରିଲେଣି।
ଆପଣ ଏବେ ବି କହିପାରିବେ, because ଆମେ ଏପର୍ଯ୍ୟନ୍ତ ଟାଇମ୍ ଦଉଛୁ।
ଏବେ ବି ଆମେ ଟିକେ ଟାଇମ୍, ଆମେ ଗୋଟେ ମିନିଟ୍ ଟାଇମ୍ ନେବୁ। ଗୋଟେ ମିନିଟ୍ ଭିତରେ ଆମର ଫିଲ୍ମର ଟାଇଟଲଟା କ'ଣ ଥିଲା, MMJM, ଯେଉଁଟାକି ଆପଣମାନେ ଅଲରେଡ଼ି ଜାଣି, ଦେଖ ଅଲରେଡ଼ି ଆସିଗଲେଣି କମେଣ୍ଟସ୍, ଲୋକ ଲେଖିଲେଣି।
ୟେସ୍।
ଆମେ କିନ୍ତୁ ବର୍ତ୍ତମାନ କହିବୁନି, ଆଉ ଗୋଟେ ମିନିଟ୍ ଆପଣଙ୍କ ପାଖରେ ଅଛି। ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଏଲିନା ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛନ୍ତି ତାଙ୍କର କଷ୍ଟ୍ୟୁମ୍ରେ। ଆମର ସୁଟିଂ ଚାଲିଛି, ଆଉ
ଆଜି ଆମର ଗୀତ ସୁଟିଂ ଚାଲିଛି ଆଣ୍ଡ ସବ୍ୟ ଆଜି ପୁରା
ମୁଁ ବି ଗୋଟେ ଜବରଦସ୍ତ କଷ୍ଟ୍ୟୁମ୍ରେ ଅଛି। ଆମର ସେଇ MMJM shooting ସେଟ୍ରେ ଆମେ ଅଛୁ। ଏଠି ଆମର ବ୍ୟୁଟିଫୁଲ୍ ଲୋକେସନ୍ ବି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲୋକେସନ୍। ଆଜି ପୁରା ସଜା ହେଇଛି, ସବୁଆଡ଼େ ସଜା ହେଇଛି, ଲାଇଟ୍ ଫାଇଟ୍ ଲାଗିଛି। ଆଉ ବଢ଼ିଆ ଗୋଟେ ଲୋକେସନ୍ ଆମେ ସୁଟ୍ କରୁଛୁ। ଭୁବନେଶ୍ୱରରେ ଆମେ ସୁଟ୍ କରୁଛୁ, ଗୋଟେ ଗୀତର ସୁଟିଂ ଚାଲିଛି। ବର୍ତ୍ତମାନ ବହୁତ ଲୋକ ଏଗେନ୍ MMJMର ମାନେ କ'ଣ ଲେଖିକି ଦେଇ ସାରିଲେଣି। Wow, great.
Yes, good, good, as expected. ତ ଆଉ ଜଷ୍ଟ ସମ୍ ମୋମେଣ୍ଟସ୍, ତାପରେ we will declare our ମାନେ ଫିଲ୍ମର ନାଁ କ'ଣ ଆମେ ଡିକ୍ଲେୟାର କରିଦେବୁ। ସୋ ଆପଣମାନେ ଏମିତି
ଆଚ୍ଛା, ମୁଁ ଏଇଠି ଭାବୁଛି ଏକୁଟିଆ ମୁଁ ଲାଇଭ୍ କରୁଛି, ଆପଣମାନେ ଭାବୁଥିବେ ଆମେ ଏକୁଟିଆ ଲାଇଭ୍ କରୁଛୁ, କିନ୍ତୁ ଦେଖନ୍ତୁ ଆମେ କେତେ ଜାଗାରେ ଲାଇଭ୍ ହେଉଛୁ। ଏଇ ଟୋଟାଲ ସବୁଠି ଆମେ ଲାଇଭ୍ ହେଉଛୁ। କେତେ ଜଣ ଏଇଠି ଲାଇଭ୍ରେ ଅଛନ୍ତି, ଆମକୁ ଲାଇଭ୍ କରାଉଛନ୍ତି। ଆଉ ଆଜି ମୋତେ ଲାଗୁଛି ଏଇଟା ପ୍ରେସ୍ ମିଟ୍ ହେଉଛି।
ଲିସନ୍, ସବୁ ଆକାଉଣ୍ଟରୁ ଆମେ ଯାଉ।
3D view ଗୋଟେ ହେଇଗଲା।
ଆକ୍ଚୁଆଲି ଆମେ ଆଜି ଆମ ଆକାଉଣ୍ଟରୁ ବି ଯାଉଛୁ, ମାନେ ଆମର ପର୍ସନାଲ ପେଜେସ୍, ଆମ ପର୍ସନାଲ ଆକାଉଣ୍ଟରୁ। ତା ସହିତ ମତେ ଲାଗୁଛି ଆଜି ବହୁତ ଜଣଙ୍କ ପେଜେସରେ ଆମେ ଲାଇଭରେ ଡିକ୍ଲେୟାର କରିବା।
ଆଚ୍ଛା, ଯେଉଁମାନେ ଏଠି ଅଛନ୍ତି ସେମାନେ ଜାଣିଛନ୍ତି ନା କହିବେନି? ଟାଇଟଲ କ'ଣ କହିବେନି, କିନ୍ତୁ ଜାଣିଛନ୍ତି କି ଜାଣିନାହାନ୍ତି?
ଜାଣିଛନ୍ତି କି ନାହିଁ?
ଜାଣିଛୁ ଭାଇ, ଜାଣିଛୁ।
ଗେସ୍ କରିସାରିଲେଣି ଅଲରେଡ଼ି?
ଇଏ ହଁ ଭାଇ।
ଆଉ ଗେସ୍ କରିଥିଲେ, ଆଉ ଗେସ୍ କରିକି ସେମାନେ ପହଞ୍ଚି ଯାଇଛନ୍ତି ସୁଟିଂ ସେଟ୍ରେ ବି। ତ ବର୍ତ୍ତମାନ ଏଲିନା, ଆମେ ଟାଇଟଲ ଡିକ୍ଲେୟାର କରିଦେବା, କାହିଁକିନା ବେଶୀ ସମୟ ଯଦି ଆମେ ଏଇଠି ରହିବୁ, ସିଆଡ଼େ ଆମ ଡାଇରେକ୍ଟର ଏଇଠି ଆସିକି ପହଞ୍ଚିବେ, ସେମାନେ ଆମ ଜୀବନ ମାଟି କରିଦେବେ।
ୟେସ୍। ହଁ,
ତ ଆଉ ଡେରି କରିବାନି। ଆମ ଫିଲ୍ମର ଟାଇଟଲ ହେଉଛି ମାଲ ମହୁ ଜୀବନ ମାଟି।
ମାଲ ମହୁ ଜୀବନ ମାଟି।
ଫିଲ୍ମର ଟାଇଟଲ କ'ଣ? ତ ଏଇ ଯୋଉ ଟାଇଟଲଟା ଯେଉଁମାନେ ସହି ଗେସ୍ କରିଛନ୍ତି, କରେକ୍ଟ ଗେସ୍ କରିଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଗେସ୍ କରିପାରିନାହାନ୍ତି କି ବହୁତ ଜଣ ଭାବୁଥିବେ ଏଇ ଟାଇଟଲ ଗୋଟେ ଅଦ୍ଭୁତ ଶୁଭୁଛି, ମାଲ ମହୁ ଜୀବନ ମାଟି।
ହଁ,
ତ ଏଇଟା ତ ଆମର ଫାର୍ଷ୍ଟ ଲାଇଭ୍ ଭିଡ଼ିଓ ଆମେ ଆଜି ଆସିଛୁ। ଆଉ ଆଜିର ଏଇ ଭିଡ଼ିଓ ପଛରେ ମେନ୍ ରିଜନ୍ ଥିଲା ଯେ ଆମେ ଆପଣଙ୍କୁ ଆମ ଫିଲ୍ମର ଟାଇଟଲଟା ଡିକ୍ଲେୟାର କରିବା ପାଇଁ ଅଫିସିଆଲି। ଆଉ ଆମର ମ୍ୟୁଜିକ୍ ହେଉଛି ଏଇ ଫିଲ୍ମର ପ୍ରଡ୍ୟୁସର, ଯାହାଙ୍କର ବହୁତ ଗୁଡ଼ିଏ ଫିଲ୍ମର ଗୀତ ତାଙ୍କ ପାଖରେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିଥିବେ, ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ଫାର୍ଷ୍ଟ ଭେଞ୍ଚର।
ତାଙ୍କର ଫର୍ଷ୍ଟ ଭେଞ୍ଚର ଆଣ୍ଡ ଆମ ସେଇ ଫର୍ଷ୍ଟ ଭେଞ୍ଚରର ଆମେ ଓପନିଂ।
ଆମେ ଲକି ଯେ ଆମେ ଓପନିଂ ବ୍ୟାଟ୍ସମ୍ୟାନ୍ ହିସାବରେ ଆମେ ଆସିଛୁ। ଆଉ ତା ସହିତ ଲେଡି ବାର୍ଡସ୍ ଏଣ୍ଟରଟେନମେଣ୍ଟ ଆଉ ଆମ ଡାଇରେକ୍ଟର ଆପଣ ଜାଣିଥିବେ ରମେଶ ରାଉତ, ଯିଏକି ଟୋକାଟା ଫସିଗଲାରେ ଆମ ଦୁଇ ଜଣଙ୍କୁ ନେଇକି ଫିଲ୍ମ ହିଟ୍ କରିଥିଲେ। ତ ସେଇ ଗୋଟେ ଜବରଦସ୍ତ ମାନେ ଇଏରେ ଆମେ ବର୍ତ୍ତମାନ ଆସିଛୁ।
ସୋ ଆପଣ
ଆଜି ଯେଉଁ ଦେଖୁଛନ୍ତି ଆଟମୋସ୍ଫିୟର, ଏ ଆଟମୋସ୍ଫିୟର ଜଣଙ୍କର ବାହାଘର ହେଉଛି। ତ ଯାହାଙ୍କର ବାହାଘର ହେଉଛି ସିଏ ବି ଆସିକି ପହଞ୍ଚିଗଲେଣି।
ଆଣ୍ଡ ଯିଏକି ଆମ ଫିଲ୍ମର
ଇଏ ଫିଲ୍ମର co producer Kabita madam, lady bird ଏଣ୍ଟରଟେନମେଣ୍ଟର। ତ ବହୁତ
ତାଙ୍କ ବାହାଘରରେ ଆମେ ଆଜି ଆସିଛୁ।
ନାଚିବା ପାଇଁ ଇଏ ଆସିଛନ୍ତି ବ୍ୟାଣ୍ଡ ବାଜା ବାରାତିରେ, ଆଉ ଇଏ ଆସିଛନ୍ତି ଷ୍ଟାର ହେଇକି।
ଅରିଜିନାଲ ନା ସୁଟିଂ ବାହାଘର?
ହଁ, ସେଟା କ'ଣ ଷ୍ଟାର, କ'ଣ ବ୍ୟାଣ୍ଡ ବାଜା, ସେ ସବୁ ଆପଣ ଫିଲ୍ମରେ ଜାଣିପାରିବେ।
ତ ଆଜି ପାଇଁ ବର୍ତ୍ତମାନ ଆମେ ଆଉ ବେଶୀ ସମୟ କିଛି କହିବୁନି, କାହିଁକିନା ବହୁତ ଗୁଡ଼ିଏ ସିକ୍ରେଟ୍ ରିଭିଲ୍ ହେଇଯିବ। ତ ଆଜି ପାଇଁ ଏତିକି, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ଦିନ। ଆମେ ଯେବେ ନେକ୍ସଟ ଲାଇଭ୍ ଆସିବୁ, ନେକ୍ସଟ ଲାଇଭ୍ ଆସିଲେ ଏଗେନ୍ ଆପଣଙ୍କୁ ଏଇ ଫିଲ୍ମ ବିଷୟରେ ଆହୁରି କିଛି ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଦେବୁ।
ଆଣ୍ଡ ଏଭ୍ରି ଡେ ଆମର କିଛି ନା କିଛି ଫଟୋଜ, କିଛି ନା କିଛି ଅପଡେଟ୍ ନିଶ୍ଚୟ ରହୁଥିବ ଆପଣମାନଙ୍କୁ ଆୱେର କରିବା ପାଇଁ ଆବାଉଟ୍ ଆ ଫିଲ୍ମ ମାଲ ମହୁ ଜୀବନ ମାଟି।
ତ ଏଇ ମାଲ ମହୁ ଜୀବନ ମାଟି ନୂଆ ବର୍ଷରେ ଆସିବ, ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଦେବ ମାଲ ମହୁ। ଆଉ ଗୋଟେ କଥା ଏବେଠୁ କହିଦଉଛି, ଏଇ ସିନେମା ଯିଏ ନ ଦେଖିଲା ତା ଜୀବନ ମାଟି।
ଜୀବନ ମାଟି।
ଠିକ କହିଲା ନାଇଁ? Thank you ସମସ୍ତଙ୍କୁ।
Thank you so